ପରିଚୟ କରିଦେବେ।
ମୁଁ ଗୀତାଞ୍ଜଳି ସ୍ୱାଇଁ ଆସିଛି କୃଷ୍ଣଦାସପୁର ଦଲଣାରୁ। ପ୍ରଥମ ଥର ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛି।
କେମିତି ଅନୁଭବ ହେଉଛି?
ବହୁତ ଖୁସି ଲାଗୁଛି।
2 ବର୍ଷ କରୋନା କଟକଣା ସକାଶେ ଏ ଚଳିତ ବର୍ଷ ତାହା ହଟିଯାଇଛି।
ବହୁତ ଖୁସି ଲାଗୁଛି। କୋଭିଡ ପାଇଁ ତ ସବୁ କିଛି ବନ୍ଦ ଥିଲା, ଏଥରକ ଆସିଛନ୍ତି, ଏତେ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଭେଟ ହଉଛି, ବହୁତ ଲେଖିକିନା ବହୁତ ଖୁସି ଲାଗୁଛି।
ଭକ୍ତଙ୍କ ସମାଗମ କେମିତି କଣ ଦେଖୁଛନ୍ତି ମନ୍ଦିର?
ସବୁ ବହୁତ ଭଲ ଅଛି।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ଖୁଣ୍ଟିଆ, ଆମ ଘର ଜଗନ୍ନାଥପୁର। ମୁଁ ଏଠି 10 ବର୍ଷ ହେଲା ଆସୁଛି। ଠାକୁରଙ୍କର ବହୁତ ମହିମା ଅଛି ଆମ ଉପରେ। ଆମେ ସବୁ ବର୍ଷ ଆସୁ, ପିଲାଙ୍କୁ, ମୋ ହଜବେଣ୍ଡ, ଚା, ଏମିତି ସମସ୍ତେ ଆମେ ସାଙ୍ଗ ହେଇ ଆସୁ ସବୁ ବର୍ଷ ଏଠି।
2 ବର୍ଷ ଯୋଉ କୋଭିଡ କଟକଣା ସକାଶେ ସୀମିତ କ୍ଷେତ୍ର ବନ୍ଦ ଥିଲା, ଚଳିତ ବର୍ଷ ତାହା ହଟିଯାଇଛି, କଟକଣା ହଟିଯାଇଛି। ତା ଭିତରେ ଶ୍ରଦ୍ଧାଳୁଙ୍କ କେମିତି କଣ ଭିଡ଼ ଦେଖୁଛନ୍ତି ମନ୍ଦିର?
ନାଇଁ, ଆମେ ସରକାରଙ୍କର ଶ୍ରଦ୍ଧାଳୁ ଏଠି ବହୁତ ରୁହନ୍ତି, 4-5 ଲକ୍ଷ ଲୋକ ହୁଅନ୍ତି।
ଶ୍ରଦ୍ଧାଳୁଙ୍କର ଭିଡ଼।
ସନ୍ଧ୍ୟା ପରେ ଜବର ଭିଡ଼ ହୁଏ ଏଠି। ବହୁତ ଲୋକ ବି ଏଠିକି ରୁହନ୍ତି ରାତି ପାହିଆ ପର୍ଯ୍ୟନ୍ତ। ମହାଦୀପ ଉଠିଲା ପରେ ଠାକୁରଙ୍କର ଭୋର 4ଟାରୁ ଏଠି ପୁଣି ସ୍ନାନ କରାଇ ନୀତି ହୁଏ, ପୁଣି ଲୋକ ଦର୍ଶନ କରି ସକାଳୁ ଯାଆନ୍ତି। ବହୁତ ଲୋକ ଏଠି ରାତିରେ ବି ରୁହନ୍ତି।
ମୁଁ ଆଜ୍ଞା ଆସିଛି ବହୁତ ଦୂରରୁ, ଡାବରଗାଁରୁ ଆସିଛି। ମୋ ନାଁ ଶିବପ୍ରସାଦ ପରିଡ଼ା। ଗ୍ରାମେଶ୍ୱର ମହାଦେବଙ୍କର ବହୁ ଦିନରୁ, ବହୁ ପୁରାତନରୁ କେତେ ବହୁତ ମହିମା ଅଛି। ବିଶେଷ କରି ରୋଗ ବୈରାଗ୍ୟ ଉପରେ ମଧ୍ୟ ଠାକୁରଙ୍କର ବହୁତ ପ୍ରଭାବ ଅଛି। ବହୁ ଦୂର ଦୂରାନ୍ତରୁ ମଧ୍ୟ ଆସନ୍ତି ଲୋକ ଏଠାକୁ, ସେଇ ବିଶ୍ୱାସ ଭରସା ନେଇ ଆସନ୍ତି। କିଛି କାମନା ଏବଂ ବାସନା ନେଇ କାହାର କିଛି ନିଶ୍ଚିତ ଭାବରେ ଏଠି କାମନା ପୂରଣ ହୁଏ ଠାକୁରଙ୍କ, ଯାହାର ବିଶ୍ୱାସ ଥିବ ନିଶ୍ଚିତ ଭାବରେ। ଆମେ ଅନୁଭବୀ ମଧ୍ୟ ବହୁତ ଥର ଏଠି ଆସିଛୁ, ଏଇ ବିଶ୍ୱାସ ନେଇ ଆମେ ଆସିଛୁ ଠାକୁରଙ୍କ ପାଖକୁ, ଗ୍ରାମେଶ୍ୱର ପାଖକୁ। ଏ ଠାକୁର ଅନେକ ମହିମା ଅଛି। ଆଉ ମୁଁ ମଧ୍ୟ ଗୋଟେ ଚେତନା ମଞ୍ଚ ସୃଷ୍ଟି କରିଛି, ଜୟ ଜଗନ୍ନାଥ ଚେତନା ମଞ୍ଚ। ଏଇ ଈଶ୍ୱରଙ୍କ ବିଶ୍ୱାସ ଉପରେ ଆମର ବିଶ୍ୱାସ ରଖିବା ପାଇଁ, ଈଶ୍ୱରଙ୍କ ଉପରେ ଆଧ୍ୟାତ୍ମିକ ଚେତନା ଦେବା ପାଇଁ ଗୋଟେ ମଞ୍ଚ ମଧ୍ୟ ମୁଁ ନିଜେ ତିଆରି କରିଛି। ମୁଁ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହେଁ, ସମସ୍ତେ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ଆଜି ଜାଗରର ମହାଶିବରାତ୍ରିରେ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ସମସ୍ତେ ସୁଖରେ ଏବଂ ଶାନ୍ତିରେ ରୁହନ୍ତୁ, ଏହା ହିଁ ଗ୍ରାମେଶ୍ୱର ମହାଦେବଙ୍କ ପାଖରେ ଏ ମଞ୍ଚର ଇଏ ଆମର ସମସ୍ତଙ୍କର କାମନା ରହୁ, ଏହା ହିଁ ଆମର ଗ୍ରାମେଶ୍ୱର ପାଖରେ କାମନା।
ହଁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ସୁବଳୟା ସାହୁ, ମାଲକାନଗିରିରୁ ଆସିଛି।
ଆଜ୍ଞା।
ଏଇଠି ବର୍ଷଟା କରୋନା ଯୋଗୁଁ ଜାଗର ହେଇନଥିଲା। ଏଥର ଆସିଛୁ, ବେଶ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଆଜ୍ଞା, ଆପଣ ପ୍ରତି ବର୍ଷ ଆସୁଥିଲେ ଆଜ୍ଞା?
ଆମେ ତ ବେଶୀ ଦିନ ହେଲା
ଆଜ୍ଞା।
ଏଇଟା ଆସିଛୁ ଆଉ।
ହଁ, ଆପଣ ଗୋଟେ ଭଲ ଲାଗୁଛି ତ?
ଆଜ୍ଞା, ଏଠି ଭଲ ଲାଗୁଛି।
ଆଜ୍ଞା।
ମୁଁ ସ୍ମୃତିରଞ୍ଜନ ମହାନ୍ତି ଆଉ ପଞ୍ଚପଲ୍ଲୀର ଗ୍ରାମବାସୀ। ଦୀର୍ଘ ଦିନ ଧରି ମହାପ୍ରଭୁ ଗ୍ରାମେଶ୍ୱରଙ୍କର ଜାଗର ମେଳା ଏଠି ପାଳନ ହେଇଯାଉଛି। ମହାପ୍ରଭୁଙ୍କର ମହିମା ପ୍ରଚୁର। ଆମର ଜଗତସିଂହପୁର ଜିଲ୍ଲା ସହିତ କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଆଉ କାକଟପୁର ବ୍ଲକରୁ ବହୁତ ସଂଖ୍ୟକ ଭକ୍ତ ଏଠି ଆସିଥାନ୍ତି। ଆଉ ପ୍ରଭୁଙ୍କର ଆଶୀର୍ବାଦ ପାଇଁ ଆଜି ଦିନ ତମାମ ରାତ୍ରି 2 3 2ଟା 30 ମିନିଟରେ ମହାଦୀପ ଉଠିବା ଯାଏ ଭକ୍ତମାନଙ୍କର ଭିଡ଼ ଲାଗି ରହିବ। ମନ୍ଦିର ପ୍ରଶାସନ ତରଫରୁ, ପଞ୍ଚପଲ୍ଲୀ ଗ୍ରାମବାସୀଙ୍କ ତରଫରୁ କିଭଳି ଭାବରେ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିଯିବେ, ସେଥିପାଇଁ ସବୁ ପ୍ରକାର ସହଯୋଗ ଆଉ ବନ୍ଦୋବସ୍ତ କରାଯାଇଛି।